ଗ୍ରାମର ଇଷ୍ଟ ଦେବତା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ପ୍ରତିଷ୍ଠା ବାର୍ଷିକ ଉତ୍ସବ ନିରାଡ଼ମ୍ବରରେ ପାଳନ କରାଯାଇଛି। କିଛି ଗ୍ରାମବାସୀ ମାନେ କୁହନ୍ତି, ଆମେ ପ୍ରଭୁ ଗୋପୀନାଥଙ୍କୁ ଗୁହାରି କଲେ ଆମ ଡାକ ପ୍ରଭୁ ଶୁଣନ୍ତି। ଠାକୁରଙ୍କ ଉପରେ ଗ୍ରାମବାସୀଙ୍କ ପ୍ରଗାଢ଼ ବିଶ୍ୱାସ ଅଛି। ଠାକୁରଙ୍କର ଦୋଳ ପୂର୍ଣ୍ଣିମା ଓ ଜନ୍ମାଷ୍ଟମୀ ମୁଖ୍ୟ ପର୍ବ ଅଟେ। ବର୍ଷକରେ ସବୁ ପୂର୍ଣ୍ଣିମା ଓ ଏକାଦଶୀ ପାଳନ କରାଯାଏ।
ବିଷ୍ଣୁଚରଣ ପଣ୍ଡା।
କ'ଣ କହିବେ, ମନ୍ଦିରରେ ଆକ୍ଚୁଆଲି ମୁଖ୍ୟ ପର୍ବ କ'ଣ କି? ପ୍ରତିବର୍ଷ ବର୍ଷକୁ 12 ମାସ 13 ପର୍ବ ଠାକୁରଙ୍କର, କେଉଁ ପ୍ରକାର ପର୍ବ ସବୁ ପାଳନ କରାଯାଏ?
ଓಂ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ ବେଣୁକରେ କଙ୍କଣଂ ସର୍ବାଙ୍ଗହରି ଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ କୁବେଶ୍ରୀ ପରିବେଶିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଗୋପୀନାଥ ପାଦେ ଶରଣଂ। ପ୍ରତିବର୍ଷ ଗୋପୀନାଥଙ୍କ ପାଖରେ ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳନ କରାଯାଏ, ରାଧାଷ୍ଟମୀ ପାଳନ କରାଯାଏ, ବାର୍ଷିକ ଉତ୍ସବ। ତାପରେ ଶରତ ରାସ, ଶରତ ରାସ 5 ଦିନ ଏଠି ପାଳନ କରାଯାଏ। ତାପରେ ସବୁଠାରୁ ବଡ଼ ଯାତ୍ରା ହେଲା ଦୋଳଯାତ୍ରା। ଦୋଳଯାତ୍ରା ଏଠି ପାଖାପାଖି ଆମ ଠାକୁର ସବୁ 5 ଦୋଳ ମେଳନ କରାଯାଏ। 5 ଦୋଳ ବରଗଡ଼, ଲକ୍ଷ୍ମୀସାଗର, ଝାରପଡ଼ା ଆଉ କୋରଡ଼କଣ୍ଟା ଏବଂ ଆମ ଦୋଳ ମିଶି 5 ଦୋଳ ଏଠି ମେଳନ କରାଯାଏ।
ମୁଖ୍ୟ ପର୍ବ କ'ଣ ରହିଛି ଆପଣଙ୍କର?
ମୁଖ୍ୟ ପର୍ବ ଜନ୍ମାଷ୍ଟମୀ ଆଉ ଦୋଳଯାତ୍ରା, ଆଉ ତା ସାଙ୍ଗେ ତା ସହିତ ବିଗ୍ରହ ପ୍ରତିଷ୍ଠା ଦିବସ ଆଜି ଯେଉଁ ପାଳନ କରାହେଉଛି, ସେଟା ବିଗ୍ରହ ପ୍ରତିଷ୍ଠା ଦିବସ।
ତଥାପି ଆପଣ ଅନୁମାନରେ ମନ୍ଦିର କେତେ ବର୍ଷ ହେଲାଣି ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି?
ବିଗ୍ରହ ପ୍ରତିଷ୍ଠା ଏବେ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, କିନ୍ତୁ ମନ୍ଦିର ଆଗରୁ ଅଛି। ଏବେ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଗଲା 4 ବର୍ଷ ହେବ। ଏଇ 4 ବର୍ଷ ନୂତନ ବିଗ୍ରହ ପ୍ରତିଷ୍ଠା, ବଡ଼ ମୂର୍ତ୍ତି ଆସିକି ଏଠି ପ୍ରତିଷ୍ଠା କରାହେଇଛି। ମନ୍ଦିର ତ ଗାଁ ଆରମ୍ଭରୁ ମନ୍ଦିର ଆଉ।
Thank you.
ମୁଁ ରସୁଲଗଡ଼ ଗ୍ରାମ୍ୟ କମିଟିର ମୁଖ୍ୟ ଆଡ଼ଭାଇଜର ନୀର ରାଉତରା। ଆଜି ଆମର ରସୁଲ ଗ୍ରାମର ମୁଖ୍ୟ, ଯାହାକୁ ଆମେ ଇଷ୍ଟ ଦେବତା ବୋଲି ମାନୁଛୁ, ଗୋପୀନାଥ ଦେବ, ତାଙ୍କର ଆଜି ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ସବୁ ବର୍ଷ ଧୁମଧାମରେ ହୁଏ, କିନ୍ତୁ କୋଭିଡ଼ର କଟକଣା ଯୋଗୁଁ ଆଜି ଗ୍ରାମ କମିଟି ନିଷ୍ପତ୍ତି କଲା ଯେ ଆମେମାନେ ଆଉ ମହୋତ୍ସବ କରିବା ନାହିଁ। ଆମେ ସାଧାରଣ ଭାବରେ କୋଭିଡ଼ ନିୟମକୁ ମାନି ଆମେ ଆମର କାର୍ଯ୍ୟକ୍ରମକୁ କିପରି ସାଫଲ୍ୟ କରିବା, ସେଥିପାଇଁ ଆଜି ଆମର ହୋମ ଯଜ୍ଞ ଚାଲିଛି ଏବଂ ଅଳ୍ପ କିଛି କାର୍ଯ୍ୟକର୍ତ୍ତାଙ୍କୁ ଧରିକି ଆମେ ଏଇଟା କରୁଛୁ। ଆମେ ଏତିକି ଠାକୁରଙ୍କ ପାଖରେ ନିବେଦନ କରିବୁ, ଏ କୋଭିଡ଼ କିପରି ଆମ ଏ ଗ୍ରାମରେ ନ ପଶୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମାନେ କ'ଣ କହିବେ, ଯେଉଁ ମହାମାରୀ, ବିଶ୍ୱ ମହାମାରୀ କରୋନା ଚାଲିଛି, ପ୍ରାୟତଃ ମନ୍ଦିରକୁ ଭକ୍ତଙ୍କୁ ମନା ଆସିବା ପାଇଁ, ବର୍ତ୍ତମାନ ଭଗବାନ ଭକ୍ତ ଭିତରେ ବହୁତ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତ ଏଭଳି ପରିସ୍ଥିତିରେ କିଭଳି ପ୍ରକାରର ଠାକୁରଙ୍କର ନୀତି କାର୍ଯ୍ୟ ଚାଲିଛି, କେମିତି କ'ଣ ଚାଲିଛନ୍ତି କାର୍ଯ୍ୟ?
ଏଠି ସମ୍ପୂର୍ଣ୍ଣ ଆମେ କେବଳ ଠାକୁରଙ୍କର ନୀତିକ୍ରାନ୍ତି ଛଡ଼ା ଅନ୍ୟ କାହାର ନାହିଁ। କେବଳ ଆଜି ଅଛି ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ। ଏଇ ଦିବସଟି ପାଳନ କରିବା ପାଇଁ ଆମେ ଗ୍ରାମର ମାତ୍ର 3-4 ଜଣଙ୍କୁ ଡାକିକିରି, ଯେଉଁମାନେ କର୍ତ୍ତା ଅଛନ୍ତି ସେଇମାନଙ୍କୁ ଡାକିକିରି କେବଳ ହୋମ ଟିକେ କରାଯାଉଛି, ଆଉ ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଉନି। ଭକ୍ତମାନଙ୍କୁ ବି ଆସିବା ପାଇଁ ବାରଣ କରାଯାଇଛି। ଠାକୁରଙ୍କର କେବଳ ନୀତିକ୍ରାନ୍ତି ସେବା ଛଡ଼ା ଅନ୍ୟ କିଛି ବି କରାଯାଉନାହିଁ। ତେଣୁ ଭଗବାନଙ୍କର ଯାହା ଇଚ୍ଛା ଅଛି, କେମିତି ଏଇ ମହାମାରୀରୁ ଆମକୁ ଉଦ୍ଧାର କରିବେ, ସେଇ କାମନାରେ ଆମର ଆଜି ଏଇ ଯଜ୍ଞ କାମ କରୁଛୁ। ତେଣୁ ପ୍ରଭୁଙ୍କ ଇଚ୍ଛା ଯାହା କରିପାରିବେ ଆମକୁ।
ନୀତିକାନ୍ତିର ସମୟ କେମିତି କ'ଣ ସମୟଟା ରହିଛି?
ସକାଳ ଆମର ନୀତିକାନ୍ତି ଆଳତି ଅଛି, ତାପରେ ଆମର ପହିଲି ଭୋଗ ଅଛି, ପହିଲି ଭୋଗ ପରେ ପୁନର୍ବାର ଠାକୁରଙ୍କର ଖେଚେଡ଼ି ଧୂପ ଅଛି, ତାପରେ ସନ୍ଧ୍ୟା ଧୂପ ଅଛି, ତାପରେ ରାତି ବିସର୍ଜନ, ରାତିର ଯେଉଁ ଥାଏ କର୍ମ, ସେଇଟା ଆମର ଶୟନ ପୂଜା, ସେଇଠିକି ସାରିକିରି ଆମେ କରୁ। କିନ୍ତୁ ଅନ୍ୟମାନେ କେହି ଆସନ୍ତିନି, କେବଳ ବ୍ରାହ୍ମଣ। ଏଠି କେବଳ ବ୍ରାହ୍ମଣ ଛଡ଼ା ଅନ୍ୟ କେହି କାହାର ନାହିଁ। ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ୁଛି ଆମକୁ।
ଧନ୍ୟବାଦ।
କାମ ଗୁଡ଼ିକ ହେଇଯାଇଛି, ଦୋଳ ପୂର୍ଣ୍ଣିମା ହେଲା କି ଆମର ଆଜି ପ୍ରତିଷ୍ଠା ଦିବସ ହେଲା, ଏସବୁ କାମ ଗୁଡ଼ିକ ଏଇ କୋଭିଡ଼ ନିୟମ ଭିତରେ ଆମେ କରିବା ପାଇଁ କରିଚାଲିଛୁ। ତେଣୁ ମୁଖ୍ୟ ଆମର ତ ଏଇ ଆଜି ପ୍ରତିଷ୍ଠା ଦିବସ, ବିଗ୍ରହ ପ୍ରତିଷ୍ଠା ଆଜି ଦିନରେ ହେଇଥିଲେ, ଆମର ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ଆଜି ଏ ଦିନଟାକୁ ଆମେ ପାଳନ କରୁଛୁ।
ଧନ୍ୟବାଦ।
ପ୍ରତିଦିନ ଠାକୁରଙ୍କର ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।